ଗୁଣ୍ଡୁଣିଆଁ ରଞ୍ଜେଇଶୁଣି ଉଚ୍ଚ ବିଦ୍ୟାଳୟ 5ଟି କାମରେ ବ୍ୟାପକ ଦୁର୍ନୀତି ତଦନ୍ତ ଦାବି। ଉଚ୍ଚ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ସହ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଓ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପୂର୍ବ ସରକାର 5ଟି ଯୋଜନାରେ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲେ। ବିଦ୍ୟାଳୟଗୁଡ଼ିକର ନବକଳେବର କରାଯିବାର ଯୋଜନା କରି ଏହି ଯୋଜନାରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ବ୍ୟାପକ ଦୁର୍ନୀତି ହେବା ନେଇ ଅଭିଯୋଗ ହେବା ସହ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକ ଗୁଣ୍ଠୁଣିଆ ରଞ୍ଜେଇଶୁଣି ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ 2023-2024 ଆର୍ଥିକ ବର୍ଷର ଏହି ବିଦ୍ୟାଳୟକୁ 5ଟି ଯୋଜନାରେ ସାମିଲ କରାଯାଇ ଲକ୍ଷାଧିକ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ବିଦ୍ୟାଳୟ ପାଚେରୀ, ବଗିଚା, ସୌନ୍ଦର୍ଯ୍ୟକରଣ, ପାର୍କ ଆଦି ନିର୍ମାଣ ପାଇଁ ଏହି ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ସହିତ ଜିଲ୍ଲା ଖଣିଜ ପାଣ୍ଠିରୁ ଦୁଇ ଗୋଟି ସ୍କୁଲ ବିଲ୍ଡିଂ, ବିଜ୍ଞାନ ଲ୍ୟାବ୍, ଆଇଟିସି ଲାବୋରେଟୋରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ପାଇଖାନା ଆଦି ନିର୍ମାଣ ପାଇଁ ପ୍ରାୟ 92,66,000 ଟଙ୍କା ଯୋଗାଇ ଦିଆଯାଇଥିଲା। ବିଭାଗୀୟ କାର୍ଯ୍ୟାଦେଶରେ ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇ ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 5ଟି କାର୍ଯ୍ୟରେ ଫେଭର ବ୍ଲକ ବଗିଚା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ନିମ୍ନମାନର ତଥା ଅଧପନ୍ତରିଆ କାମ ଏବେ ଝୁମ୍ପୁରା ବ୍ଲକରେ ଦୁର୍ନୀତିର ବିକଳ୍ପ ଚିତ୍ରକୁ ସାମ୍ନାକୁ ଆସିଛି। ବିନା ଟାଙ୍କିରେ ପାଇଖାନା ନିର୍ମାଣ ଯୋଗୁଁ ପାଇଖାନାଗୁଡ଼ିକ ଛାତ୍ରଛାତ୍ରୀଙ୍କ କାମରେ ଲାଗିପାରୁନଥିବା ବେଳେ ଛାତ୍ରଛାତ୍ରୀ ଶୌଚ ହେବା ସ୍କୁଲ ପଛପଟକୁ ଥିବା ଜଙ୍ଗଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଆଇଟିସି ଲ୍ୟାବ୍ ଓ ବିଜ୍ଞାନ ଲ୍ୟାବ୍ ମଧ୍ୟ ଅଧପନ୍ତରିଆ ଭାବେ ପଡ଼ିରହିଛି। କେବଳ ଗୃହ ନିର୍ମାଣ କରାଯାଇ ଭିତର କାମ କରାଯାଇ ନଥିବାରୁ ଏଗୁଡ଼ିକ ପିଲାଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ 77 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 30 ଜଣ ଛାତ୍ର ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ପାଇଖାନା ଓ ଶୌଚାଳୟ ଅଭାବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଜଙ୍ଗଲକୁ ଶୌଚ ହେବାକୁ ଯିବା ଏହି ବ୍ଲକରେ 5ଟି ଯୋଜନାରେ ବ୍ୟାପକ ଦୁର୍ନୀତିକୁ ସ୍ପଷ୍ଟ କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଭିଭାବକ ମହଲରୁ ଦାବି ହୋଇଛି। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିହାର ରଞ୍ଜନ ମିଶ୍ର ବିଦ୍ୟାଳୟ ଅଧପନ୍ତରିଆ କାମ ପାଇଁ ଆମେ ହସ୍ତାନ୍ତର ନେଇନାହିଁ, ଏଣୁ ସମସ୍ୟା ମଧ୍ୟ ଦେଖାଯାଇଛି ବୋଲି କହିଛନ୍ତି। ଏହି ସ୍କୁଲ 5ଟି କାମରେ ବ୍ୟାପକ ଦୁର୍ନୀତି ଏବେ ଅଭିଭାବକ ମହଲରେ ଅସନ୍ତୋଷକୁ ବୃଦ୍ଧି କରିଥିବା ବେଳେ ଏହି ଦୁର୍ନୀତିର କିପରି ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଛି।
ଶ୍ରେଣୀରେ ପଢ଼ୁଛି। ସେଠାରେ ସେ ଘର କାମ ସରିନାହିଁ, ସେଥିପାଇଁ ଆମେ ସେଥିରେ କିଛି ଲାଭ ନେଇପାରୁନା, ତିଆରି ସରିନାହିଁ।
ଏ ହେଉଛି 2023-24ରେ 5Tରେ ଏ ସ୍କୁଲକୁ ପାଖାପାଖି କୋଟିଏ ଟଙ୍କାର ଅନୁଦାନ ଦେଇଥିଲା ପୂର୍ବ ସରକାରରେ। କିନ୍ତୁ ଆଜିକାଲି ସ୍କୁଲର ପରିସ୍ଥିତି ଦେଖିଲେ ମାନେ ଏଠି ଫେଭର ପଡ଼ିଛି, କାମ ହେଇନି। ଲାଟ୍ରିନ୍ ବାଥରୁମ୍ ନ କହିଲେ ଭଲ। ଏଠି ଲେଡ଼ିଜ୍ ଛୁଆ ଗୁଡ଼ା ଅଛନ୍ତି, ଜଙ୍ଗଲକୁ ଶୌଚ ହେବା ପାଇଁ ଯାଉଛନ୍ତି। ଆଉ ଲାବୋରେଟୋରୀରେ ଘର ହେଇଛି, କିନ୍ତୁ କିଛି ଲାବୋରେଟୋରୀ କିଛି ଜିନିଷ ନାହିଁ। ଏଠି ବହୁତ ଦେଖିବାକୁ ଗଲେ ବହୁତ ଦୁର୍ନୀତି ହେଇଛି। ଶୁଣିବାକୁ ମିଳିଛି ଏଠି ଆମର ପୂର୍ବତନ ବିଧାୟକଙ୍କ ଖାସ୍ ଲୋକ ଏ କାମ କରିଥିଲେ, କିନ୍ତୁ କିଛି କାମ ହେଇନି। ଆଉ ମାନେ ବିଲ୍ ବି ହେଇଯାଇଛି ଯାହା ଶୁଣିବାକୁ ମିଳୁଛି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ, ଏ କାମ କେତେ କ'ଣ ହେଇଛି, କ'ଣ କିସ, ଆଉ ଯିଏ ବି ଏଥିରେ ସମ୍ପୃକ୍ତି ଅଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ସାର୍, ଆମେ ତ ହ୍ୟାଣ୍ଡ ଓଭର ନେଇନୁ, କିନ୍ତୁ କାମ ତ ସାର୍ କମ୍ପ୍ଲିଟ୍ ହେଇନି, ଆଉ ତେଣୁ ସେ ହ୍ୟାଣ୍ଡ ଓଭର ଆମକୁ କରିନାହାନ୍ତି। ସାର୍, କାମ କହିଲେ ବିଶେଷ କରି 5Tର ଯେଉଁ କାମଟା ହେଇଛି ଭିତରେ ଆପଣଙ୍କର କମ୍ପ୍ଲିଟ୍ କହିଲେ ରୁମ୍ ଗୁଡ଼ା ବି କମ୍ପ୍ଲିଟ୍ ଠିକ୍ ଭାବରେ ହେଇନି, ଫ୍ୟାନ୍ ଲାଗିନି, ତାପରେ ୟୁରିନାଲ୍ ଲାଟ୍ରିନ୍ ଗୁଡ଼ାକ କାର୍ଯ୍ୟକ୍ଷମ ହେଇନାହିଁ, ଯାହାଫଳରେ ପିଲାମାନେ ବାହାରକୁ ଯାଉଛନ୍ତି, ୟୁରିନାଲ୍ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି। ଆଉ ବିଶେଷ କରି ଆମ ବିଦ୍ୟାଳୟରେ ଝିଅ ସଂଖ୍ୟା ଅଧିକ, ତେଣୁ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହିପରିକା ସାର୍ ଅସୁବିଧାରେ ରହିଛୁ, ଲାଟ୍ରିନ୍ ଫାଟ୍ରିନ୍ ନାହିଁ, ଟାଙ୍କି ନାହିଁ, କିଛି ନାହିଁ।
ମୁଁ ଗୁଣ୍ଡୁଣିଆର ସ୍ଥାୟୀ ବାସିନ୍ଦା। ଏଠି ଯେଉଁ ସରକାରଙ୍କର 5T ଅନୁଦାନରେ ଗୁଣ୍ଡୁଣିଆ ରଞ୍ଜେଇଶୁଣି ହାଇସ୍କୁଲର ଉନ୍ନତିମୂଳକ କାମ ଯାହା ହେବା କଥା, ଆମ ନଜରରେ ତାହା ହେଇନି। ଏଠି ପାଖାପାଖି କୋଟିଏ ଟଙ୍କାର, ପ୍ରାୟ କୋଟିଏ ଟଙ୍କାର କାମ 5Tର ଅନୁଦାନରେ ହେବା କଥା। କିଛି କିଛି କାମ ହେଇଛି, କିନ୍ତୁ ପ୍ରତି କାମରେ ଅଧପନ୍ତରିଆ ଭାବରେ ସବୁ କାମ ହେଇଛି। ଏଠି ବାଥରୁମଟେ ହେଇଛି।
କିନ୍ତୁ ବାଥରୁମ୍ର ସେଫ୍ଟି ଟାଙ୍କିଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଲାଟ୍ରିନ୍ ଗୁଡ଼ାର ଅବସ୍ଥା କହିଲେ ନ ସରେ।
କେନ୍ଦୁଝର ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।